ସ୍କୁଲ ଭିତରେ ସହପାଠିନୀଙ୍କୁ ଅତି ନିର୍ମମ ଭାବେ ହାଣିଦେଲା ସହପାଠୀ ଛାତ୍ର। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଫକୀରପୁର ସିଟି ସ୍କୁଲରେ। ଆହତ ଛାତ୍ରୀ ଜଣକ ଯାଜପୁରର ଏବଂ ଦ୍ୱିତୀୟ ବର୍ଷର ଛାତ୍ରୀ। ତାଙ୍କୁ ବଳଭଦ୍ର ଜେନା ନାମକ ଜଣେ ଛାତ୍ର କ୍ଲାସରୁମ୍ରେ ହାଣି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ସମ୍ପୃକ୍ତ ଛାତ୍ରୀ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ସମ୍ପୃକ୍ତ ଛାତ୍ର ଜଣକ ଏଭଳି ଆକ୍ରମଣ କଲା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରୁଛି। ସ୍କୁଲ ଭିତରେ ସହପାଠିନୀଙ୍କୁ ଅତି ନିର୍ମମ ଭାବେ ହାଣିଦେଲା ସହପାଠୀ ଛାତ୍ର। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଫକୀରପୁର ସିଟି ସ୍କୁଲରେ। ଆହତ ଛାତ୍ରୀ ଜଣକ ଯାଜପୁରର ଏବଂ ଦ୍ୱିତୀୟ ବର୍ଷର ଛାତ୍ରୀ। ତାଙ୍କୁ ବଳଭଦ୍ର ଜେନା ନାମକ ଜଣେ ଛାତ୍ର କ୍ଲାସରୁମ୍ରେ ହାଣି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ସମ୍ପୃକ୍ତ ଛାତ୍ରୀ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ସମ୍ପୃକ୍ତ ଛାତ୍ର ଜଣକ ଏଭଳି ଆକ୍ରମଣ କଲା, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମୁନ୍ନା ସିଂ। ମୁନ୍ନା, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି? କାହିଁକିନା ସହପାଠୀ ଛାତ୍ର ଜଣକ ଛାତ୍ରୀକୁ ଆକ୍ରମଣ କରିଛି, କିଭଳି ସେ ଆକ୍ରମଣ କଲା ଏବଂ ସେ କେଉଁ କ୍ଲାସରେ ପାଠ ପଢୁଛି ଛାତ୍ର ଜଣକ?
ହଁ ପୂଜା, ସେ ହଉଛି ଉଭୟ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ।
ଆଜ୍ଞା।
ଉଭୟଙ୍କ ଭିତରେ କୌଣସି କାରଣରୁ ଝଗଡା ହେଇଛି। ଝଗଡା ହେବା ପରେ ଗୋଟେ କତା ଆଉ ଗୋଟେ ଛୁରୀ, କତାଟେ ବ୍ୟବହାର କରିଛି ସମ୍ପୃକ୍ତ ଯୁବକ, ଯୋଉ ଛାତ୍ର ଜଣକ। ସେ ତାକୁ ମରଣାନ୍ତକ ଆକ୍ରମଣ କରିବା ପରେ ପରେ ସେଇ ଘର ଭିତରେ ଏବେ ବି କବାଟ ଦେଇକି ବନ୍ଦ ହେଇକି ରହିଛି। ଆଉ ପୋଲିସ ଫୋର୍ସ, ଗାଁ ଲୋକ ସମସ୍ତେ ଘେରିକି ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ପିଲା ବି ଆତ୍ମସମର୍ପଣ କରିନି, ଯେହେତୁ ସେ ମାନେ ଅତି ଭୟଭୀତ ହେଇକି ସେ ଘର ଭିତରେ ଅଛି। ତାକୁ ପୋଲିସ ବର୍ତ୍ତମାନ ବୁଝେଇକି ଆତ୍ମସମର୍ପଣ ପାଇଁ ପ୍ରବର୍ତ୍ତାଉଛି, ଯାହା ଆମ ପାଖରେ ଖବର ଅଛି ପୂଜା।
ମୁନା, କ୍ଲାସରୁମ୍ରେ ଏଭଳି ଘଟଣା ଘଟିଛି, ତେବେ କେହି ଉପସ୍ଥିତ ନଥିଲେ, ଶିକ୍ଷକ ନଥିଲେ, କେହି ନଥିଲେ, କିଭଳି ଏତେ ବଡ଼ ଅଘଟଣ ଘଟିଗଲା?
ହଁ ପୂଜା, ଏଇଟା ଯାହା ତାର ସହପାଠୀ ତାଙ୍କର ବିଶ୍ୱସ୍ତ ସୂତ୍ରରୁ ଯାହା ଜଣା ପଡୁଛି, ଉଭୟଙ୍କ ଭିତରେ କୌଣସି କାରଣରୁ ପ୍ରେମ ସମ୍ପର୍କ ହଉ କିମ୍ବା ସେଇଭଳି ଗୋଟେ ଘଟଣାକୁ ନେଇ ତାଙ୍କ ଭିତରେ ତିକ୍ତତା ସୃଷ୍ଟି ହେଇଛି। ତେଣୁ ଏଇଟା ପୂର୍ବ ଯୋଜନା ଅନୁଯାୟୀ ସମ୍ପୃକ୍ତ ଯୁବକ ଜଣକ, ଛାତ୍ର ଜଣକ ତା ଉପରେ ଆକ୍ରମଣ କରିଛି ପୂଜା।
ସ୍କୁଲର ଶିକ୍ଷକ ହୁଅନ୍ତୁ, କର୍ତ୍ତୃପକ୍ଷ ହୁଅନ୍ତୁ, କିଛି ପ୍ରତିକ୍ରିୟା ଦେଉଛନ୍ତି କିଭଳି ଘଟିଗଲା, କେମିତି କେହି ଉପସ୍ଥିତ ନଥିଲେ, କେମିତି କେହି ଜାଣିପାରିଲେନି? ଯଦି ଦୁଇ ଛାତ୍ର ଛାତ୍ରୀଙ୍କ ଭିତରେ ଝଗଡ଼ା ହେଲା, କାହିଁ ତାଙ୍କୁ କେହି ଅଟକାଇ ନଥିଲେ, ବାରଣ କରିନଥିଲେ?
ନା, ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ସେମାନେ ସମସ୍ତେ ବ୍ୟସ୍ତ କେମିତି ସେ ଝିଅଟିକୁ କଟକ ସ୍ଥାନାନ୍ତର କରାଯିବ ଆଉ ସମ୍ପୃକ୍ତ ଯୁବକକୁ ପୋଲିସକୁ ହସ୍ତାନ୍ତର କରାଯିବ। ତେଣୁକରି ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିକ୍ରିୟା ମିଳିନି ସ୍କୁଲ କର୍ତ୍ତୃପକ୍ଷଙ୍କର।
ମୁନା, ଛାତ୍ରୀଙ୍କର ଅବସ୍ଥା ଏବେ କେମିତି ଅଛି?
ପୂଜା। ହଁ, ଛାତ୍ରୀ କଥାବାର୍ତ୍ତା କରିପାରୁଛନ୍ତି, କିନ୍ତୁ ଇଣ୍ଟରନାଲି ହାମରେଜ ଯେହେତୁ ଅଛି, ସେ ଗୁରୁତର ବୋଲି ତାଙ୍କୁ ଏଠୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରୁ ସିଫ୍ଟ କରାଯାଉଛି ବର୍ତ୍ତମାନ SCB କଟକକୁ। ପୂଜା।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ମୁନ୍ନା ସିଂ ଆମକୁ ଅଧିକ ସୂଚନା ଦେଉଥିଲେ।